ଜଣେ ଯୁବ ଶକ୍ତିର ପ୍ରତୀକ, ଆଉ ଜଣେ ନାରୀ ଜାତିର ସମ୍ମାନ। ଜଣେ ରାଜନୀତିରେ ପୁରୁଖା ନେତା, ଆଉ ଜଣେ ନବାଗତା। ସେମାନେ ହେଲେ ଦେବରାଜ ନାୟକ ଓ ଗାୟତ୍ରୀ ଆଚାର୍ଯ୍ୟ। ଦେବରାଜ ଭାଇ, ଯିଏକି ପୂର୍ବତନ ସରପଞ୍ଚ ଭାବେ ଲୋକସେବା କରିବା ସହିତ ରାଜନୀତିରେ ଅଭିଜ୍ଞତା ରହିଛି, ଯାହାଙ୍କ ନେତୃତ୍ୱରେ ଆଜି ମଙ୍ଗଳପୁର ପଞ୍ଚାୟତରେ ଶହ ଶହ ଲୋକ ଏକତ୍ରିତ ହୋଇ ସମର୍ଥନ ଜଣାଉଥିବା ଦେଖିବାକୁ ମିଳିଛି। ସେହିଭଳି ଗଣତନ୍ତ୍ରର ଏହି ମହାନ ପର୍ବରେ ଜନସମର୍ଥନରେ ଏକ ନମ୍ବରରେ ଅଛନ୍ତି ନବାଗତା ଗାୟତ୍ରୀ ଭଉଣୀ। ଯୁବ ସୁଲଭ ଚେହେରା ସାଙ୍ଗକୁ ଉଚ୍ଚ ଶିକ୍ଷିତା ଝିଅଟି ହୋଇଥିବାରୁ ପଞ୍ଚାୟତବାସୀଙ୍କ ବିପୁଳ ସମର୍ଥନ ରହିଥିବା ନଜରକୁ ଆସିଛି। ନାରୀ ଶକ୍ତିକୁ ବଢ଼ାଇବା ପାଇଁ ଏଭଳି ଯୁବ ନାରୀ ନେତ୍ରୀମାନଙ୍କ ଆବଶ୍ୟକତା ରହିଥିବା ପ୍ରକାଶ କରିଛନ୍ତି ମଙ୍ଗଳପୁର ପଞ୍ଚାୟତର ବୁଦ୍ଧିଜୀବୀ ଓ ସଚେତନ ଭୋଟର।
ମୋ ନାଁ ଶଙ୍କର ପାଳ। ମୁଁ ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଅଛି ବର୍ତ୍ତମାନ। ଆଜି ଆମ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଆମ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଦେବରାଜ ନାୟକ ଆଉ ଯିଏ ଆମ ଭଉଣୀ ସମିତି ସଭ୍ୟ ପ୍ରାର୍ଥିନୀ ଗାୟତ୍ରୀ ଆଚାର୍ଯ୍ୟ, ଆଜି ଆମେ ଆସିଛୁ ନବରତ୍ନପୁର ଗ୍ରାମରେ ଭୋଟ ଭିକ୍ଷା କରିବା ପାଇଁ। ଆଜି ଆପଣମାନେ ଦେଖିଥିବେ, ଏତେ ଯେଉଁ ଜନସମୁଦ୍ର, ଲୋକମାନଙ୍କର ସମର୍ଥନ ଆଉ ଲୋକମାନଙ୍କର ବିଶ୍ୱାସ, ଆଜି ଆମେ ଜିତି ପାରିଛୁ। ଏତିକି ମାନେ ଲୋକମାନଙ୍କର ଉତ୍ସାହ ଦେଖି ଆମେ ଆଜି ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛୁ। ଆଉ ଆମେ ଲୋକଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଆପଣମାନେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଆଉ ବିକାଶ ଧାରାକୁ ଜାରି ରଖିବା ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ବର୍ତ୍ତମାନ ଚାଲିଛି ଓଡ଼ିଶା ରାଜ୍ୟରେ, ଆଜିକି 20 ବର୍ଷ ଧରି ଚାଲିଛି, ସେଇ ସରକାରର ବିକାଶମୂଳକ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରୁନି। ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ବିଗତ 5 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ ଯେଉଁମାନେ ଥିଲେ କିଛି କାମ କରିନାହାନ୍ତି। କ'ଣ କିଛି ବି ମାନେ ସରକାରଙ୍କ ଯୋଜନା ଅନେକ ଗୁଡ଼ିଏ ଯୋଜନା ଅଛି। ନବୀନ ପଟ୍ଟନାୟକ ଯୋଜନା ହେଉଛି ଜନ୍ମରୁ ମୃତ୍ୟୁ ଯାଏଁ ଅଛି। ଲୋକଙ୍କ ପାଖରେ ଗୋଟେ ବି ଯୋଜନା ପହଞ୍ଚି ପାରୁନି। ଆଉ ଲୋକଙ୍କ ତ କୌଣସି 5 ବର୍ଷ, ବିଗତ 5 ବର୍ଷ କିଛି ବି କାମ ହେଇନି। ବର୍ତ୍ତମାନ ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ମୁଁ ଗୋଟେ ଯୁବପିଢ଼ି ହିସାବରେ ଆପଣମାନଙ୍କୁ ନିବେଦନ କରୁଛି, ଯୁବପିଢ଼ିମାନେ, ଭାଇମାନେ, କୌଣସି ଲୋକଙ୍କ ସହ ମାନେ କଥାରେ ପଡ଼ି ପ୍ରଲୋଭନ ଦେଖାଇ କୌଣସି କେହି ବି ଜଣେ ମାନେ ପରିବର୍ତ୍ତନ ହେବେ ନାହିଁ। ଆଉ ଗୋଟେ ସଚୋଟ ଆମର ଯିଏ ଅଛନ୍ତି ଦେବ ଭାଇ, ତାଙ୍କୁ ଭୋଟ ଦେବା ଆଉ ଆମ ଭଉଣୀ ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଅନିମା ପରିଡ଼ାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣିବା।
ତ୍ରିଲୋଚନ ପ୍ରଧାନ ଅଛନ୍ତି। ଆମର ମଙ୍ଗଳପୁର ପଞ୍ଚାୟତର ଯେଉଁ ଆଗକୁ ଯେଉଁ ବିଗତ 10 ବର୍ଷରେ କିଛି କାମ ହେଇନି, ଆମର ଆଶା ବିଶ୍ୱାସ ଅଛି ଯେ ଦେବରାଜ ଭାଇ, ଆମର ଯେଉଁ ଭଉଣୀ ଛିଡ଼ା ହେଇଛନ୍ତି, ସେମାନେ ଆଗକୁ କିଛି କାମ କରିବେ, ଲୋକର ଦୁଃଖ ସୁଖ ବୁଝିବେ। ଆଉ ଲୋକଙ୍କର ବହୁତ କାମ ବାକି ରହିଯାଇଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏସବୁ ଏମାନେ କରିବେ ବୋଲି ମୋର ବହୁତ ବିଶ୍ୱାସ ଆଉ ଆଶା। ଆଉ ମଙ୍ଗଳପୁରର ପାଣି ସମସ୍ୟା ବହୁତ ଅଛି, ସେଇଟା ଏମାନେ କେମିତି ସମାଧାନ କରିବେ, ମୋର ଏତିକି ଆଶା। ଆଉ ଆଗକୁ ଆଗକୁ ଏମାନେ, ଆମର ତ ବହୁତ ଆଶା ଅଛି ଏମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଦୁଇ ଜଣଙ୍କୁ ଜୟଯୁକ୍ତ କରିବା ପାଇଁ। ଆମେ ତ ପଞ୍ଚାୟତର ମୂଳ ଲକ୍ଷ୍ୟ ଜିତିବା ପାଇଁ ଆମେ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ଆମେ ବାଧ୍ୟରେ ଆସିବୁ ବୋଲି ଆମର ବିଶ୍ୱାସ ଅଛି। ଆଉ ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ସେସବୁ ସମାଧାନ କରିବା ପାଇଁ ବୋଲି ଏମାନଙ୍କ ଜରିଆରେ ବହୁତ ଚେଷ୍ଟା କରିବା ପାଇଁ କହିବି। ଆଗକୁ କେମିତି ଭଲରେ ପଞ୍ଚାୟତ ଚାଲିବ ଆଉ ପଞ୍ଚାୟତ ଭଲରେ ଚାଲି ଲୋକଙ୍କର ସୁବିଧାରେ କାମ।
ଶହ ଶହ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଭ କରି ବିପୁଳ ସଂଖ୍ୟାରେ ବିଜୟୀ ଲାଭ କରିବେ ବୋଲି କହିଛନ୍ତି ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଆଗରୁ ବି ଦେଇ ଆସିଥିଲି। ଲୋକଙ୍କର ଇଚ୍ଛା ତ ଅଧିକ ଥିଲା, କିନ୍ତୁ ମୋ ଭିତରେ ଇଚ୍ଛା ନଥିଲେ ବି ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିକି ମୁଁ ନିଶ୍ଚୟ ରାଜନୀତିକୁ ପୁଣି ଥରେ ଓହ୍ଲାଇ ଆସିଛି। 2012 ଯେଉଁ ସରକାର ଥିଲି ମୁଁ, ଭଲ କାର୍ଯ୍ୟକଳାପ ଥିଲା କି ଖରାପ ଥିଲା ଲୋକ ଜାଣିଛନ୍ତି। ଲୋକ ଆଜି ସେଇଟାକୁ ପ୍ରଶଂସିତ କରି ଲୋକ ନିଶ୍ଚିତ ଭାବେ ବାଧ୍ୟ କଲେ ଯେ ଆପଣ ଆସନ୍ତୁ। ସେ ଦୃଷ୍ଟିରୁ ଲୋକଙ୍କ ହିସାବରେ ମୁଁ ଆସିଛି। ରାଜନୀତି ସଉକ ନଥିଲେ ବି ମୋ ପାଇଁ କିନ୍ତୁ ରାଜନୀତିରେ ବହୁତ ବଡ଼ ସଉକ ନେବାକୁ ପଡ଼ିଲା, କାହିଁକିନା ରାଜନୀତିର ଭିତରେ ଏତିକି ଲୋକ ଭିତରେ ରଖିଛନ୍ତି ମୋତେ, ଯେଉଁଟାକି ଦେବ ଭାଇ ନିଶ୍ଚୟ ଆସିଲେ କିଛି ଗୋଟେ ପରିବର୍ତ୍ତନ ଆସିବ। ଗଲା 5 ବର୍ଷ କିଛି ହୋଇପାରିନି, ବହୁତ ଦୁଃଖଦାୟକ କଥା। ଏଣୁ ସମସ୍ତଙ୍କର ମନୋଭାବ, ସମସ୍ତଙ୍କର ଇଚ୍ଛା ଯେ ଦେବରାଜ ଭାଇ ଆସିଲେ ଆମର କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ଆଶା କରି ସେମାନେ ବାଧ୍ୟତା କରିବା ହେତୁ ମୁଁ ରାଜନୀତି ଓହ୍ଲାଇଛି। ମୋର ଆଜି ବି କହୁଛି, ଜିତ ହାର ତ ଭଗବାନଙ୍କ ଖେଳ, ସେଟା ମୁଁ କହିବିନି ଯେ ମୁଁ ଜିତିବି କି ସେ ଜିତିବ, କାହାର ଜିତ ହାର ତ ମୁଁ କହିପାରିବିନି। କିନ୍ତୁ ଲୋକଙ୍କର ଉତ୍ସାହ ଆଗ୍ରହ ଦେଖି ମୋତେ ବି ଆଜି ଖୁସି ଲାଗୁଛି, ବିପୁଳ ସଂଖ୍ୟାରେ ସେମାନେ ଦେବେ ବୋଲି ମୁଁ ଆଶା କରୁଛି। ଆଶା କରୁଛି ସେମାନଙ୍କ ପ୍ରତି ମୁଁ ବି କିଛି ଆଦରଣୀୟ କାର୍ଯ୍ୟ କରିବି ବୋଲି ଆଶା କରୁଛି। ସେମାନଙ୍କ ମଙ୍ଗଳପୁର ଗ୍ରାମ ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ ବା ଆଦର୍ଶ ପଞ୍ଚାୟତରେ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ମୁଁ ବି ଆଶା ରଖୁଛି। ସେମାନଙ୍କ ଯଦି ବିଶ୍ୱାସ ମୋ ପ୍ରତି ଅଛି, ନିଶ୍ଚୟ ମୋର ବି ସେମାନଙ୍କ ପ୍ରତି ସେଇ ବିଶ୍ୱାସ ରହୁ, ଯେଉଁଟାକି ଆଦର୍ଶ ପଞ୍ଚାୟତ ପରିଣତ ହେବ ବୋଲି ମୁଁ ଆଶା କରି ମୁଁ
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ମୁଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଭାବେ ଆଜି ତ ମୋର ଆଶା ଓ ବିଶ୍ୱାସ, ଆମ ଦୁଇ ଜଣ ଯାକ ନିହାତି ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ ବିପୁଳ ମାତ୍ରାରେ। ଆମ ଗ୍ରାମରେ ବହୁତ ଅସୁବିଧା ଅଛି। 5 ବର୍ଷରେ କୌଣସି କାମ ହେଇପାରିନି ଗ୍ରାମରେ। ପାଣିର ଅସୁବିଧା ଅଛି, ଡ୍ରେନ୍ର ପାଣି ରୋଡ଼ ବାହାରକୁ ଆସୁଛି, ଗୋଟେ ବି ରୋଡ଼ ପଡ଼ିନି ଗାଁର। ଆଉ ମୁଁ ଆଶା କରୁଛି, ଗୋଟେ ୟୁଥ୍ ଜେନେରେସନ୍ ନିହାତି ଦରକାର, ଗୋଟେ ଶିକ୍ଷିତ ଲୋକ ନିହାତି ଦରକାର। ତ ମୋର ଆଶା ବିଶ୍ୱାସ, ଲୋକମାନେ ନିହାତି ଭାବରେ ଆମକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ବହୁତ ଉତ୍ସାହିତ ଅଛି, କାହିଁକିନା ଆମକୁ ଡେଭଲପମେଣ୍ଟ ଦରକାର। ଆମ ଗାଁର 5 ବର୍ଷରେ କିଛି ବି ଡେଭଲପମେଣ୍ଟ ହେଇନି। ଆମ ଗାଁ 10 ବର୍ଷ ପଛକୁ ପଳେଇଛି, କିଛି ବି ଡେଭଲପମେଣ୍ଟ ହେଇନି। ଗାଁର ଗୋଟେ ବି ରୋଡ଼ ପଡ଼ିନି, ଗାଁ ଡ୍ରେନ୍ର ପାଣି ବାହାରକୁ ଆସୁଛି। ତ ମୁଁ ଆଶା କରୁଛି, ଆମେ ଆସିଲା ପରେ ଆମେ ନିହାତି ଭାବରେ
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।